ସୌମ୍ୟ ହତ୍ୟା ମାମଲାର ଖୋଲୁଛି ରହସ୍ୟ। ସୌମ୍ୟଙ୍କ ହାତଲେଖା ଡାଏରୀ ଖୋଲିଲା ସମସ୍ତଙ୍କ ପେଡି। ଓମ୍ ଏବଂ ଏଡିଜିଙ୍କ କଥା ଡାଏରୀରେ ଲେଖିଛନ୍ତି ସୌମ୍ୟ। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଏକ ଡାଏରୀ ଲାଗିଛି। ଏହି ଡାଏରୀଟି ସୌମ୍ୟଙ୍କର ଜଣେ ସାଙ୍ଗ ତଦନ୍ତକାରୀ ଟିମ୍କୁ ଦେଇଛନ୍ତି। ଏଥିରେ ସୌମ୍ୟ ନିଜର ନୀତିଦିନିଆ ଘଟଣାବଳୀ ଲେଖୁଥିଲେ। ଚାକିରିଠୁ ଆରମ୍ଭ କରି ଜିମ୍, ଆର୍ଥିକ ଦିଅଣ ନିଅଣ ଓ କିଛି ବିବାଦ ସମ୍ପର୍କିତ ବିଷୟରେ ଏହି ଡାଏରୀରେ ଉଲ୍ଲେଖ ରହିଛି। ତେବେ କ୍ରାଇମବ୍ରାଞ୍ଚ ଏହି ଡାଏରୀରେ ଉଲ୍ଲେଖ ତଥ୍ୟକୁ ଯାଞ୍ଚ କରୁଛି। ଏଥିରୁ ସୌମ୍ୟଙ୍କ ସମ୍ପର୍କରେ ଥିବା କିଛି ଅସମାହିତ ପ୍ରଶ୍ନ ବିଷୟରେ ଅଧିକ ତଥ୍ୟ ମିଳିପାରେ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସହିତ ସମ୍ପର୍କ ଥିବା ଏକାଧିକ ବ୍ୟକ୍ତିଙ୍କୁ ତଦନ୍ତରେ ସହଯୋଗ କରିବାକୁ ନୋଟିସ୍ କରାଯାଇଥିଲା। ଏହି କ୍ରାଇମବ୍ରାଞ୍ଚରେ ସୌମ୍ୟଙ୍କ ଘନିଷ୍ଠ ସାଙ୍ଗ ନିଆଳି ଅଞ୍ଚଳର ନିଶିକାନ୍ତ ମହାନ୍ତି ଓ ଅନ୍ୟ କିଛି ଯୁବକ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ଅନ୍ୟପଟେ ତଦନ୍ତକାରୀ ଟିମ୍ ନିଶିକାନ୍ତକୁ ସୌମ୍ୟଙ୍କ ବିଷୟରେ ବିଭିନ୍ନ ପ୍ରଶ୍ନ କରିଛି। ଏହା ସହ ଏକ ଡାଏରୀକୁ ନିଶିକାନ୍ତ କ୍ରାଇମବ୍ରାଞ୍ଚ ଟିମ୍କୁ ଦେଇଛନ୍ତି। ସେହି ଡାଏରୀରେ ସୌମ୍ୟ ନିଜର ବ୍ୟକ୍ତିଗତ କଥା ଲେଖୁଥିଲେ। କେଉଁମାନେ ତାଙ୍କୁ ମାନସିକ ଚାପ ଦେଉଥିଲେ, ସେ ନେଇ ମଧ୍ୟ ସୌମ୍ୟ ଡାଏରୀରେ ଉଲ୍ଲେଖ କରିଥିବା ବିଷୟ ନିଶିକାନ୍ତ କହିଛନ୍ତି। ଏମିତିକି ଜଣେ ଆଇପିଏସ୍ ଅଧିକାରୀ ଏବଂ ଭୁବନେଶ୍ୱରର ଜିମ୍ ମାଲିକ ବାରମ୍ବାର ଧମକ ଚମକ ଦେଉଥିବାରୁ ସେ ମାନସିକ ଚାପରେ ରହିବା ସହ ଚାକିରି ଛାଡ଼ିବାକୁ ସୌମ୍ୟ ଚିନ୍ତା କରୁଥିବା ନିଶିକାନ୍ତ କହିଛନ୍ତି। ଅନ୍ୟପଟେ ସୌମ୍ୟ ହତ୍ୟା ମାମଲାରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ବଢ଼ିଛି ଅଡୁଆ। ରିପୋର୍ଟ ମାଗିଛି କ୍ରାଇମବ୍ରାଞ୍ଚ। ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଲେଖାଯାଇଛି। ଉତ୍ତ୍ୟକ୍ତ ଯୁବକଙ୍କ ମାଡ଼ରେ ପ୍ରାଣ ହରାଇଥିଲେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ। ସେତେବେଳେ ଦାୟିତ୍ୱରେ ଥିଲେ ଏଡିଜି ଗଙ୍ଗୱାର। ହତ୍ୟା ମାମଲାର ତଦନ୍ତ କରାଯିବା ବେଳେ ଅନେକ କଥା ସାମ୍ନାକୁ ଆସିଥିଲା। ଏପରିକି ତାଙ୍କୁ ବିଭାଗୀୟ ଅଧିକାରୀ ନିର୍ଯାତନା ଦେଉଥିବାର ମଧ୍ୟ ଅଭିଯୋଗ ହେଉଥିଲା। ସୌମ୍ୟଙ୍କ ବାପା ମା ବି ଗୁରୁତର ଅଭିଯୋଗ କରିଥିଲେ। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ସୌମ୍ୟ ଏଡିଜି ଗଙ୍ଗୱାରଙ୍କ ଘରେ ନିୟୋଜିତ ଥିଲେ କି ନା ଏହା ପଛରେ ରହିଛି ଆଉ କିଛି କାରଣ? ତେବେ ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତ ଏଡିଜିଙ୍କ ଆଡ଼କୁ ଇଙ୍ଗିତ କରୁଥିବା ବେଳେ ଏନେଇ ଏଡିଜି ଦୟାଲ ଗଙ୍ଗୱାରଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.